ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ଆମର ବର୍ତ୍ତମାନ ମଞ୍ଜା ଆଉ ଆଳୁ ତରକାରୀ ରନ୍ଧା ହେବ। ଗୋଟା ଦେଖ କାଟା ହେଇଛି, ଗୋଟା ଗୋଟେ ଗାଙ୍ଗଲା ପୁରା। ଆଉ ସେଇଠି ଦେଖ ଆମ ଦେବ ନିଆଁ ଜାଳୁଛି। ଆଉ ଏଇ ପଛପଟେ ଦେଖ ଏମାନେ ଟିଭି ଦେଖୁଛନ୍ତି, ମୋବାଇଲରେ ଟିଭି ଦେଖୁଛନ୍ତି। ଆକ୍ଚୁଆଲି ଏଇ ଦ୍ୱାରିକା ଦେଖୁଛନ୍ତି, ଦ୍ୱାରିକା ଯେଉଁ ପାଣି ଭିତରେ ବୁଡ଼ି ରହିଛି ସେଇଟା ଦେଖୁଛନ୍ତି। ଦେଖ।
ତୁଇ କେମିତି ଜାଣିଲୁ?
ଦେଖ, ଏଇଟା ଆଳୁ ଆଉ ଏଇଗୁଡ଼ା ମଞ୍ଜା। ଦେଖ, ମଞ୍ଜା ଆଉ ଆଳୁ।
କେମିତି ଜାଣିଲା? ଏତେ ଲେଟ୍ ନଉଛି ମୁଁ ଜାଣିନି। ଦେଖ ଭାଇ, ଦେଖ।
ଦେଖ, ଏଗୁଡ଼ା ମଞ୍ଜା ଆଉ ଆଳୁ କାଟା ହେଇଛି ଏଇଠି। ଆଉ ଏଇଠି ବୋଉ ଦେଖ ରୋଷେଇ କରୁଛନ୍ତି। ଆଉ ଏମାନେ ଏଇଠି ଦୁଇ ଜଣ ଛିଡ଼ା ହେଇଛନ୍ତି ଆଉ ସୁରୁ ବୋଉକୁ ସାହାଯ୍ୟ କରୁଛି। ଦେଖ, ମଞ୍ଜା ଆଳୁର ତରକାରୀ ରାନ୍ଧା ହଉଛି।
ଗୋଟେ ନଳୀରେ
ତାହେଲେ ପୁରା ଅଛି ନି। ଆସିପାରବ ତ ନୌକା ଆସିପାରବ ତ? ଇଆଡ଼େ ଦେଖା ଚାଲିବ ସବୁ ଲୋକ ତ ବାରିପଦା।
ହଁ।
ବାରିପଦା ଚାଲିବ।
ବାରିପଦା।
ଅଟୋରେ ଯିବ।
ଅଟୋଟା ଆମେ କି ରଖମୁ?
ଏଇ ବାଘଡ଼ା ରୋଡରେ ରଖ।
ବାଘଡ଼ା ରୋଡରେ।
ଆଉ ତ ଠେଲ ମୁହଁରେ ଜାଗା ଥିବନି ଯେ।
ତୁ ଜାଳ ବେନିଆ ଦେବ।
ରୁହ, ଜାଳବେ ଜାଳବେ କରୁଛି।
ଦେଖାଯାଉଛି ନା।
ମୁଁ ଜାଳି ଦଉଛି।
ଗେଞ୍ଜି ବୁଲନି ନା।
ଦେଖ, ଏଇଠି ରହିଛି ଏଇଟା ହଳଦୀ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, କଦଲା ଆଉ ରସୁଣ ଆଉ ଖୁରପୁଣି, ଆଉ ଏଇଟା ଦେଶୀ। ଆଉ ଏଇଠି ଆମ ଦେବ ରୋଷେଇ କରୁଛି ବର୍ତ୍ତମାନ। ପିଆଜ କାଟିକି ଦେଲା, ତାପରେ ରସୁଣ ଅଦା ସବୁ ଛେଞ୍ଚା ଦଉଛି। ଦେଖ କେମିତି ରାନ୍ଧୁଛି। ଆକ୍ଚୁଆଲି ଆମ ଦେବର ହାତ ରନ୍ଧା ବହୁତ ଟେଷ୍ଟି। ଆଉ ମୁଁ କହୁଥିଲି ନି, ସେଇଠି ଦେଖ ଟିଭି ଦେଖୁଛନ୍ତି। ଦେଖ, ମୋବାଇଲରେ ସମସ୍ତେ ଟିଭି ଦେଖୁଛନ୍ତି। ଆକ୍ଚୁଆଲି ଦ୍ୱାରିକା ଦେଖୁଛନ୍ତି ୟୁଟ୍ୟୁବରେ ସର୍ଚ୍ଚ କରି।
ଚୁଟୁ ଦେବେ।
ଚଟୁ କାଇଁ? ମୁଇଁ ଧରିଛୁ ନା, ଖୁରପୁଣି ଦେ ପୁଅ।
ଏତେ କି ଚଟୁ?
ଆଉ ସେଇଗୁଡ଼ା ଦେଖ, ସେଇଠି ମଞ୍ଜା ଗୁଡ଼ା ଆଣିକି ରଖା ହେଇଛି, ମଞ୍ଜା ଆଉ ଆଳୁ। ଆଜି ଦେବ ହାତ ରନ୍ଧା ଖାଇବାକୁ ହବ, ସ୍ୱାଦିଷ୍ଟ ତରକାରୀ।
ଏକା ବି।
ଦେଖ, ବର୍ତ୍ତମାନ ମୁଁ ହଳଦୀ ପକଉଛି।
ଦେ, ତୁଇ ପକାନି, ମୋକେ ଦେ।
ଲଙ୍କା ପକଉଛି।
ପକାନି ତୁଇ, ଇଆଡ଼େ ପବନ ଦଉଛି, ପକାଉ।
ତୁଇ ପକଉଛୁ ଯେ।
କଢ଼ାର ଦଉଛୁ, ଥୋଡ଼ି ନା ଭୁଏ ପକଉଛୁ।
ମୁଁ ବି ଥୋଡ଼ି ନା ଭୁଇରେ ପକଉଛି, ମୁଇଁ ତ କଢ଼ା ଦଉଛୁ। ଦେଖ, ମୁଁ ଦଉଛି ଏବେ। ହଁ, ସେତିକି ସେତିକି ଦେ, ବହୁତ ଝାଳି ଯା, ଗୁଣ୍ଡ ଯାହା ଦେବ ଖାଇପାରିବେନି। ଆକ୍ଚୁଆଲି ନା ଗୋଟା ଲଙ୍କା ବଟାଠୁ ଏଇ ଗୁଣ୍ଡ ଲଙ୍କାଟା ବହୁତ ରାଗ ଲାଗେ। ତ ଆମ ଘରେ କେହି ଏତେ ରାଗ ଖାଆନ୍ତିନି, ସେଥିପାଇଁ ମୁଁ ଟିକେ କହୁଛି ଅଳ୍ପ ଦେ। ଆଉ ଦେଖ, ମୁଁ ବର୍ତ୍ତମାନ ଟେବୁଲ ଉପରେ ବସିଯାଇଛି ଆଉ ଦେବକୁ ସାହାଯ୍ୟ କରୁଛି ତରକାରୀ ରାନ୍ଧିବାରେ। ବେ, ଏଇ ଖୁରପୁଣିଟା କିଏ ବନେଇଛି? ବଢ଼ିଆ ଦେଖୁଛି। ଦେଖ, ଏଇଟା ଗୋଟେ ଝଙ୍କା ଅଛି ଆଉ ଝଙ୍କାରେ ଏଇଟା ଦେଖ ବାଉଁଶର ଚଟୁ ଆମ ସୁରୁ ତିଆରିଛି। ସେଇଟା ଦେଖ, ସେଇ ସାଇଡ଼ରେ ବସିଛି ଯୋଉ, ସେଇ ବନେଇଛି ସୁରୁ। ଆଉ ଏଇଟା ହଉଛି ବଡ଼। ତରକାରୀ ରାନ୍ଧତେ ରାନ୍ଧତେ ଦୌଡ଼ିଲେ ଯେ। ଦେଖ, ଆଖି ବନ୍ଦ କରାନ୍ତି, ଦେଖ କି ଟ୍ୟାଲେଣ୍ଟ। ଏ ତ କିଏ ହେଲା ସେ ଆଖି ବନ୍ଦ କରି ରହିଥିଲା କିରାଣୀଟା? ଗାନ୍ଧାରୀ, ଗାନ୍ଧାରୀ, ହଁ, ଦେବର ଗାନ୍ଧାରୀ ଶକ୍ତିଟା ଦେବ କି ଆମ ଦେବ ଭିତରେ ଦେଖ ଗାନ୍ଧାରୀ ଶକ୍ତିଟା ପଶିଛି, ସେ ନିମି କରି ସବୁ କରିପାରୁଛି।
ମକେ ଯଦି ମିଠେଇ ଖୁଆଇବେ, ମୁଇଁ ସଙ୍ଗ ଦେବି। ଆମର ବଡ଼ କାଣି ମହଲି ଯିବ ବୋଲି କହୁଛି, ସେଥିପାଇଁ ମୁଁ କହୁଛି ମୋତେ ଯଦି ମିଠେଇ ଖୁଆଇବ ତାହେଲେ ମୁଁ ଯିବି। ହାଇ, ଦେଖ ବୋଉ କ'ଣ କରୁଛନ୍ତି ଦେଖ। ହଳଦୀ ସିଝେଇଥିଲେ ହାଣ୍ଡିରେ, ଆଉ ବର୍ତ୍ତମାନ ଥଣ୍ଡା ହେଇଗଲା ପରେ କାଟୁଛନ୍ତି ବାହାରିକି। ଏଇଟା ପନିକି ବି ରହିଛି। ବୋଲ କେଲା ଆଣି ନେଇଯିବା। ହଁ, ଶୁଖେଇତେ
ନେବେ।
ନାଇଁ ଗୋ, କେଲା ଆଣି ନେବାନି। ମାମୁଁ ଘର ଛାତରେ ନେଇକରି ପକେଇଦେବେ, ସେଇଟା ଥିବ, ଯେବେ ଶୁଖିବ ନେଇକରି ଆସିବେ, ହବନି? ହେଁ ଗୋ।
ହୁଁ।
କ'ଣ ହେଇଛି ନା, ଏଇ ହଳଦୀ ଗୁଡ଼ା ବହୁତ ବଡ଼ ବଡ଼ ଆଉ ମୋଟା ମୋଟା, କାଟି ଦଉଛନ୍ତି ଶୀଘ୍ର ଶୁଖବାର ନାଗି, ନହେଲେ ପଚିଯିବ। ଏବଂ ଏଥର ହେଲେ ହଲରେ ପେଶେଇ ଆଣିବେ।
ହଁ, ପଇସା नहीं କାର
ନାଇଁ ଗୋ, ଏଇଟା ଦେଖି ଆସେ ପାଖରେ ନାକି କଣ।
ତ।
ବିଲାତି ଦେବେନି? ବିଲାତି ବି ଦେବେ, ବଢ଼ିଆ ନେବ।
काट भी नहीं दुनिया भी अभी।
ମୁଁ ଟିକେ ବର୍ତ୍ତମାନ ନାଡ଼ି ଦଉଛି। ବିଚାରିଆ ମୋ ଦେବ ଧୂଆଁରେ ଚାହିଁ ବି ପାରିଲାନି, ସେଥିପାଇଁ କାଠ ଆଙ୍କି ଯାଇଛି। ଏଇଟା ଦେଖ।
मंदिर सिर्फ एक पिलर पर ही विराजमान है और बाकी के तीन पिलर हवा में लटके हुए हैं। मान्यता है कि जिस दिन भी ये चौथा पिलर टूटेगा, उस दिन पूरी दुनिया में हाहाकार मच जाएगा और पूरी दुनिया सर्वनाश हो जाएगी। लेकिन फिर भी आपने दर्शन देखो ये।
ହଳଦୀ ଦେବ।
पैसा तो इस बॉक्स में था। तुम्हारे नसीब में सजा आई है। अपनी सजा खाओ और दफा हो जाओ यहाँ से। हाँ भाई, तुम लोग में से कोई और ये गेम खेलना चाहता है? हाँ, मैं खेलना चाहता हूँ।
ଆକ୍ଚୁଆଲି ନା, ଓଦା ଚୁହ୍ଲାରେ ଆଉ ଓଦା କାଠରେ ନିଆଁ ଜାଳିକି ରୋଷେଇ କରିବା ବହୁତ କଷ୍ଟ।
चलो, सारे पीछे घूम जाओ। हाँ अभी रेडी हो ना?
ଦେଖ, ନିଆଁ ବି ଜଳୁନି।
चलो, आ जाओ, अपना बॉक्स चुन लो।
କେତେ ଫୁଗଲା ପରେ ଯାଇକି ଜଳୁଛି।
ये वाला बॉक्स खोल दो। सोच लो, आखिरी बंदे ने भी आया था।
ଥାଳି ଗୁଟା।
हाँ, सोच लिया। खोलो। ठीक है, जैसे तुम्हारी मर्जी। पैसे फिर से इस बॉक्स में। तुम्हारे नसीब में भी सजा आई है। ये कैसे हो सकता है? मैं जब से
ଆଜି ପୁରା ହବ ଆଳୁ ମଞ୍ଜା ଆଉ ବିଲାତିର ତରକାରୀ। ପ୍ରଥମେ ଏଇ ଆଳୁ ଆଉ ମଞ୍ଜା ଦିଆହେଇଛି। ଦେଖ, ଥାଳି ଢଙ୍କି ଦେବା ଟିକେ ବର୍ତ୍ତମାନ, ଆଉ ସିଝିଗଲା ପରେ ବିଲାତି ଦେବା। ମସଲା ଦେଇକି ଗୋଟା ଡାଇରେକ୍ଟ ଦିଆ ହେଇଯାଇଛି ପରିବା।
भाईजान, मैं भी ये गेम खेलना चाहता हूँ। ये लो मेरे 10,000 रुपए। पहले सारे पीछे घूम जाओ। मुझे तो बताओ, कौन सा डब्बा खोलूं? ये वाला डब्बा खोल दो। पक्का यही डब्बा खोल दूं ना? नहीं, ये वाला डब्बा खोल दो। भाई, घुमा फिरा कर क्यों डब्बे खुलवा रहे हो? अब बताओ, पक्का यही डब्बा खोल दूं? नहीं, ये वाला डब्बा खोल दो। लगता है कल से पैदल हो। अब मैं तुम्हारी गेम नहीं खेलूंगा। बस ये वाला डब्बा खोलो।
ତାକୁ ଗୋଟା ଟିକେ ରଖିଦେବା। କ'ଣ ହେଇଛି ନା, ମୁଁ ଆଗ ଭିଡ଼ିଓରୁ କହିଥିଲି, ଆମର ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଆମେ ଚୁହ୍ଲା ରାନ୍ଧୁଛୁ। ତା ସହିତ ବି ବର୍ତ୍ତମାନ ଯେଉଁ ବର୍ଷା ପବନ ଦେଉଛି ନା, ଆଉ ବହୁତ ଜଙ୍ଗଲରୁ କାଠ ପଡ଼ିଥିଲା, ଆଉ ଆମେ ଯାଇକି ଆଣିକି ଆସିଛୁ। ଦେଖ ଏଗୁଡ଼ା। ହଁ, ସେଇଠି ତ ଗୋଟେ ବୋଝା ସେଇ ସାଇଡ଼୍ରେ ଅଛି, ଦେଖାଯାଉଛି ଟିକେ ଟିକେ। ହଁ, ସେଇଟା ତ ଆଣିଛୁ।
ତ ଏତେ ଫିରି ଫିରି କାଠ ଥାଇତେ ବି ଗ୍ୟାସ୍ କାହିଁକି ଖର୍ଚ୍ଚ କରିବା? ଆସିଆ ଥାଉ ଆମ ପରପିଢ଼ି ମାନଙ୍କର ପାଇଁ। ତ ଆମେ କାଠରେ ଚଳେଇଦେବା। କାଠ ତ ମିଳିଯାଉଛି ଆଉ ସହଜରେ ଚୁଲ୍ହା ମାଟିରେ ବନେଇଦେଲା ମିଳିଯାଉଛି, କିନ୍ତୁ ସେ ଯେଉଁ ଓଦା ଚୁଲ୍ହା, ଓଦା କାଠ, ନିଆଁ ଜଳିକି ରୋଷେଇ ବହୁତ କଷ୍ଟ। ହଁ।
ଅଦା ଚୁଲା ଅଦା କାଠ ବି ତ ମିଳିଯାଉଛି।
ହଁ, ତ ସବୁ ତ ମିଳିଯାଉଛି, ହେଲେ ସେଇଟା ନିଆଁ ଜଳେଇକି ରୋଷେଇ କରିବା ବହୁତ କଷ୍ଟ। ହେଲେ ଗ୍ୟାସରେ ରାନ୍ଧିକି ଖାଇବା ଆଉ ଚୁହ୍ଲା ରାନ୍ଧିକି ଖାଇବା ପାର୍ଥକ୍ୟ ଅଛି। ଯେଉଁ ଗ୍ୟାସରେ ରୋଷେଇ ହୁଏ ନା, ସେଇ ଖାଦ୍ୟଟା ଏତେ ମିଠା ଲାଗେନି ଆଉ କିନ୍ତୁ ଯେଉଁଟା ଚୁହ୍ଲାରେ, ମାଟି ଚୁହ୍ଲାରେ ରୋଷେଇ ହୁଏ, ସେଇଟା ବହୁତ ସ୍ୱାଦିଷ୍ଟ। ଆପଣମାନେ ବି ଥରେ ମାଟି ଚୁହ୍ଲାରେ ରୋଷେଇ କରି ଖାଆନ୍ତୁ, ତାହେଲେ ମୋତେ ନିହାତି ମନେ ପକେଇବେ ମୁଁ କହିଥିଲି ବୋଲି। ଦେଖ କେମିତି ହଳଦୀ ସିଝେଇଥିଲେ, ପ୍ରଥମ କୁଟା ଦେଇଥିଲେ, ତାପରେ ପାଣି ଦେଇଥିଲେ। ଦେଖ କେତେ ଗୁଡ଼ା ହଳଦୀ, ପୁରା ଅଧା କାଟି ସାରିଲେନି। ଆଉ ଦେଖ କେମିତି ଏଇ ହଳଦୀ ସିଝେଇଥିଲେ ହାଣ୍ଡି ଭିତରେ। ଦେଖ କୁଟା ଗୁଡ଼ା ରହିଛି। ପ୍ରଥମ ପାଣି ଢାଳିଥିଲେ, ତାପରେ କାଠି ଦେଇଥିଲେ ଭାଙ୍ଗି ଭାଙ୍ଗି, ତାପରେ କୁଟା ଦେଇଛନ୍ତି, ତାପରେ ହଳଦୀ ଦିଆ ହେଇଥିଲା, ତାପରେ ସିଝେଇଥିଲେ। ଯେତେ ପର୍ଯ୍ୟନ୍ତ ସିଝିନି ସେତେ ପର୍ଯ୍ୟନ୍ତ ନିଆଁ ଜାଳିଲେ ଜାଳିଲେ। ସିଝିଗଲା ପରେ କେମିତି ଜାଣିପାରିଲା କି ଜାଣିବ, କେମିତି ଜାଣିପାରିଲେ ସିଝିଲା ବୋଲି ସାଙ୍ଗ? ଦାନ୍ତେ କାମୁଡ଼ିଥିଲେ କି ଜାଣି? ବୋଉ ତ କହୁଛନ୍ତି ଦାନ୍ତେ କାମୁଡ଼ିଥିଲେ, ମୁଁ ଜାଣିନି। ଦାନ୍ତେ କାମୁଡ଼ିଥିଲେ ତ। ଶୁଣ, କାଞ୍ଚା ଅଲଗା ନାଗଲା, ସିଝା ଅଲଗା ନାଗେ। ସେ ବୋଉ ଜାଣିଛନ୍ତି। ତାପରେ ସିଝିଗଲା ପରେ ଓହ୍ଲେଇ ଦେଲେ। ଆଉ ଦେଖ ବର୍ତ୍ତମାନ ଜୁଡ଼ି ଗଲା ପରେ କାଟୁଛନ୍ତି ଆଉ ତାପରେ ଶୁଖେଇବେ। ହଁ, ଦେଖବା ତରକାରୀଟା ହେଇଗଲା ନା କ'ଣ। ଏମାନେ ଦେଖ ଟିଭି ଦେଖାରେ ପୁରା ବ୍ୟସ୍ତ ଅଛନ୍ତି, ଦ୍ୱାରିକା ଦେଖବାରେ ବ୍ୟସ୍ତ ଅଛନ୍ତି ମୋବାଇଲରେ। ତ ଆମେ ଟିକେ ରୋଷେଇ କରିବା। ଯା, ସେ ଡାକୁଛନ୍ତି, ମୁଇଁ ଦେଖିଦଉଛି। ଦେଖ ନିଆଁଟା ନିଭି ଯାଇଛି, ଟିକେ ବାହାରେ ଜଳୁଛି, ଟିକେ ଭିତରକୁ ଠେଲିଦେବା। ପୁରା ଧ୍ୟାନରେ ଦେଖୁଛନ୍ତି। ଦେଖ, ସିଝିଗଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଳୁ ଆଉ ମଞ୍ଜା। ଆଉ ଟିକେ ସିଝିବ, ସିଝିନି। ସିଝି ସାରିଲା ପରେ ବିଲାତି ଦିଆହବ, ତାପରେ ଟିକେ ପାଣି ଢାଳା ହବ, ତାପରେ ହେଇଯିବ ଆମର ମଞ୍ଜା ତରକାରୀ। ଆକ୍ଚୁଆଲି କ'ଣ ହେଇଛି ନା, ମଞ୍ଜାଟା ଟିକେ ଆଳୁଟାଠୁ ବି ବେଶୀ ଟିକେ ଆନ୍ଧ୍ରା ଅଛି, ତ ସେଇଟା ସିଝିବା ପାଇଁ ଟାଇମ୍ ଲାଗୁଛି। ଦେଖ ବୋଉକୁ, ଟିଭି ଦେଖିବ ବୋଲି ଠିଆ ହେଇକି ଦେଖୁଛନ୍ତି, ବସିକି ଦେଖ ନା।
ସାଉଣ୍ଡ ଦେବି?
କମା ଟିକେ ସାଉଣ୍ଡ, କମା ତୋର ମୋବାଇଲ ସାଉଣ୍ଡଟା ଆଉ ଟିକେ। ଦେଖ, ଆଳୁ ଆଉ ମଞ୍ଜା ସିଝିଗଲା ପରେ ଆମ ଦେବ ଦେଲା ବିଲାତି ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ନାଳା ନାଳି ଚାଲିଛି, ପାଣି ଢାଳା ହବ, ତାପରେ ଆଉ ବଳକିବା ପାଇଁ କିଛି ସମୟ ଛାଡ଼ି ଦିଆହବ, ତାପରେ ତରକାରୀ ହେଇଯିବ ଆଉ ତାପରେ ଆମେ ଭାତ ଖାଇବା। ଆକ୍ଚୁଆଲି ନା ଆଳୁଟାଠୁ ବି ମଞ୍ଜାଟା ଆଣ୍ଢରା ଅଛି ନା, ବିଲାତିଟା ଟିକେ ଦେଲେ ନରମ ହେଇଯିବ। ଟାଣି ଯିବ କି ଆଳୁ ଟାଣି ଏବେ ଖଟା ପାଇଲେ ମଞ୍ଜା ନରମ ହେଇଯିବ। ଆଳୁଟା ହେଲା ଫଳଟା, ମଞ୍ଜାଟା ହେଲା ଗଛଟା। ମଞ୍ଜାଟା କଦଳୀ ଗଛ ଆଉ ଆଳୁଟା ହେଲା ଫଳଟା। ଖଟା ପାଇଲେ ଆଳୁ ଟାଣ ହେଇଯାଏ, କିନ୍ତୁ ମଞ୍ଜାଟା ନରମ ହେଇଯାଏ।
ପନିକି ରଖିବା ପାଇଁ ସେ ଏତେ ଦୂର ଗଲା। କ'ଣ ହେଇଛି ନା, ସେଇଠି ବୋଉ ଯେଉଁ ହଳଦୀ କାଟୁଛନ୍ତି ସେଇଠି ଖଟରେ, ସେଇଠିକୁ ନେଇ ଛାଡ଼ିଛି।
କିଏ ପକେଇନି?
ଇୟା ଯେତେ କାଲା ଏଇଟା ଭାଜି ଦେଲେ ହବ। ଆକ୍ଚୁଆଲି ବାପା ଗୋଟେ କାଲା ଆଣିଦେଲେ ପୋଡ଼ବା ପାଇଁ କହୁଛନ୍ତି। ଏଇଠି ଦେଖ, ଏତେ ଗୁଡ଼ା କାଲା ରଖା ହେଇଛି, ସେଗୁଡ଼ା ଆଉ ସେଇଟା ମିଶେଇକି ଭାଜିଦେଲେ ବହୁତ ବଢ଼ିଆ ହବ। ପୋଡ଼ିଲେ ଅଧା ନିଆଁ ଖାଇଦେବ, କିନ୍ତୁ କାଲା ଆଉ କୁନ୍ଦ୍ରି ଆଳୁ ପୋଡ଼ା ଚଟଣି କଲେ ନା ବହୁତ ଟେଷ୍ଟ ଲାଗେ। କି ତେଲ? କି ତେଲ?
ତରକାରୀ ରାନ୍ଧିନି।
ଏମିତି ଓହ୍ଲେଇ ଦେବି।
ହେଇନି ବେ, ବିଲାତି ଟିକେ ସିଝୁ।
ଟିକେ ପାଣି ଦେଇକି ସିଝେଇଦେ।
ବିଲାତି ଟିକେ ସିଝୁ।
ଦିଅ ବେ, କାଲା ପୋଡ଼ କାହିଁ ତେଲ ଗା କିଆ।
କାଲା ଯେ ପୋଡ଼ା ହବନି, ଭାଜା ହବ। ଏତେ ଯା କାଲା ଦେଖି ପାରୁଛନ୍ତି। ପୋଡ଼ିଲେ ଅଧା ନିଆଁ ଖାଇଦେବ, ଭାଜି ଦେଲେ ଯାଇକରି ଭଲ ଲାଗିବ। ଏତେ ଆଳୁ ସାଙ୍ଗରେ ଆଳୁ ଦୁଇଟା ଦେଇଦେବା ଆର୍ କାଲା ହେଲେ ଭାଜି ଦେଲେ ହବ। ଭାଜିବି ରୁହ, ଦେବ ତରକାରୀଟା ଓହ୍ଲାଅ।
ବଡ଼ନି ଉଲ୍ଟିଆଟା ଧରିଛି ନା। ମୁଇଁ ଫେରେ ପଇସା ରଖେଇଦେଲେ ଆହୁରି ପଇସା କିଏ ଆଣିବ ରଖେଇବ?
ବହୁତ ଧୂଆଁ ଅଛି। ଦେଖ, ଗୋଟେ ବେଲା ନେଇଛି କାଲା, ଆଉ ଏଇଠି ଦେଖ ମଗରେ ନେଇଛି କୁନ୍ଦ୍ରି ଆଉ ଗୋଟେ ଆଳୁ କାଟିକି ଭାଜିବା। ଏଇ ଯେଉଁ ତରକାରୀ ବସିଛି ସେଇଟା ଓହ୍ଲେଇ ସାରିଲା ପରେ। କି ଧୂଆଁ ଲୋ! ଜୋର ନ ଫୁକିଲେ ନା ନିଆଁଟା ବି ଜୋର ଜଳୁନି। ଏଇଟା ଜାଲଟା ଅଛି ନା, ସେମିତି ଦେଖାଯାଉଥିବ। ଏଇଟା ଜଳିଲା। ଗୋଟେ ଧୂଆଁ। ଆଉ ଦେଖ, ବାପା ସେଇଠି ପୂଜା କରୁଛନ୍ତି, ଆଉ ସେଇଠି ଦେଖ ମୋର ଭଉଣୀମାନେ ଆଉ ବୋଉ ଏଇ ଗାଈ ଦୁହୁଛନ୍ତି। ଦେଖ କେତେ ବଡ଼ ବଡ଼ କୁନ୍ଦ୍ରି ଗୁଡ଼ା ପାଚିନି। ତରକାରୀଟା ନା ପୁରା ଦେଖିକରି ଖାଇତେ ମନ ହଉଛି। ଦେଖ, ମଞ୍ଜା ତରକାରୀ ହେଇଗଲା, ଦେବ ଓହ୍ଲେଇକି ନେଇଗଲା। ଆଉ ବର୍ତ୍ତମାନ ମୁଁ କୁନ୍ଦ୍ରି ଆଉ କାଲା କାଟି ସାରିଛି, ଆଉ ଆଳୁ କାଟି ସାରିଲା ପରେ ଭାଜିବି ଆକୁ। ଦେଖ, ମୁଁ ଏବେ କାଟି ସାରିଲି ଆଳୁ, କୁନ୍ଦ୍ରି, କାଲା, ଆଉ ମୁଁ ଏବେ ଭାଜିବି। ତେଣୁକରି ମୁଁ ଘର ଭିତରକୁ ଟିକେ ଯାଏ, କଢ଼ାଟ ନେଇକି ଆସିବି। ଆକ୍ଚୁଆଲି ମଞ୍ଜା ଆଉ ବିଲାତି ଆଳୁ ତରକାରୀ ହେଇଗଲା।
ମୋତେ ତ ପୁରା ଦେଖିଲା ବେଳକୁ ବହୁତ ଟେଷ୍ଟି ଦେଖାଯାଉଥିଲା, ମାନେ ବାସ୍ନା ବି ବହୁତ ଟେଷ୍ଟି ଆସୁଥିଲା। ଖାଇଲା ପରେ ଜଣାପଡ଼ କେମିତି ଲାଗିବ। କଢ଼ା କାଢ଼ିଗଲା, ଏଇଟା କଢ଼ା। ଦେଖ, ଆମର ଏଇଟା ରୋଷେଇ ଘର। ଦେଖ, ରୋଷେଇ ଘରେ ବି ରହିଛି ଲୁଗାପଟା। କ'ଣ କରିବା, ଏତେ ଯେଉଁ ଲୁଗାପଟା, ସେଥିପାଇଁ ସବୁଆଡ଼େ ରଖାହେଇଛି। ଦେଖ, କଢ଼ା, ଥାଳି ଆଉ ଖୁରପୁଣି ନେଇକି ଯାଉଛି। ହାଡ଼ରେ କାମ ଶୁରୁ କରୁଛି ପୋଖରୀ ସଫେଇ। ଆକ୍ଚୁଆଲି ପୋଖରୀ ଗୁଡ଼ା ସେଇ ଯେଉଁ ଜେଙ୍ଗଲା ଗୁଡ଼ା ଥିଲାନି ସାମ୍ନାରେ, ସେଗୁଡ଼ା ଟିକେ ସଫା କରିଦେଉଛି, ବେଲା ବାସନ ଧୋଇବା ପାଇଁ ଭଲ ହବ। ମୁଁ ଏବେ କଢ଼ା ବସେଇ ଦେଇଛି।
ତିନି। ସେ ନିଆଁ ବି ଜଳେଇ ସାରିନି କିଛି ବି, ତେଲ ତ ସୁରୁ ଗଲା ଯେ।
ଆକ୍ଚୁଆଲି ମୁଁ ମୋର ଭଉଣୀକୁ କହୁଥିଲି ଗାନ୍ଧାରୀର ଶକ୍ତି ତାର ଭିତରେ ପଶିଯାଇଛି, ମୋତେ ଲାଗୁଛି ସେଟା ମୋର ଭିତରେ ପଶିଯାଇଛି, ଚାହିଁ ହଉନି।
ଭିଡ଼ିଓ ଭିଡ଼ିଓ କରୁଛନ୍।
ଦେଖ, ମୁଁ ଏବେ ହଳଦୀ, ଲଙ୍କା, ଲୁଣ ସବୁ ମସଲା ମିଶେଇକି ନାଳୁଛି, ଚାହିଁ ହଉନି ଧୂଆଁରେ। ଦେଖ, ଏବେ ମିକ୍ସ ହେଇଗଲା। ତାପରେ ମୁଁ ଏବେ ଥାଳି ଢଙ୍କେଇ ଦେଉଛି, ସିଝିଗଲା ପରେ ଓହ୍ଲେଇ ଦେବି। ୟେସ୍, ହେଇଗଲା। ଦେଖ, ବାପା ଆଉ ଦେବ ଖାଉଛନ୍ତି ମଞ୍ଜା ତରକାରୀ ଆଉ ଭାତ। ଦେବ, କେମିତି ଲାଗୁଛି ତରକାରୀ କୁହ? ଓହ, ସ୍ୱାଦିଷ୍ଟ କୁହ, ବଢ଼ିଆ। ଆକ୍ଚୁଆଲି ମୁଁ କଲରା ଭାଜି ସାରିବା ପୂର୍ବରୁ, କଲରା, ଆଳୁ, କୁନ୍ଦୁରି ଭାଜି ସାରିବା ପୂର୍ବରୁ ସେମାନେ ଖାଇସାରିଲେଣି। ଏଇ କାଠର ଚୁଲାରେ ଶୀଘ୍ର ବି ଭାଜି ହେଉଛି। ନିଆଁ ତ ଯାହା ଜଳୁଛି, ଖାଲି ଧୂଆଁ। ରୋଷେଇ କରିବା କେତେ କଷ୍ଟ। ଖାଇବାଟା ହେଉଛି ସବୁଠୁ ସହଜ, ରୋଷେଇ କରିବାଟା ବହୁତ କଷ୍ଟ।
ଦେଖ, ଆମର ବଡ଼ ସେଇଠି ଖାଉଛି। ମୁଁ ଯେଉଁ ଏତେ ଧୂଆଁରେ ଧୁକି ରୋଷେଇ କରୁଛି ନା, ସେ ମୋତେ ହସି ଦେଉଛି, କାହିଁକି ନା ସେ ରୋଷେଇ କଲାବେଳେ ମୁଁ ଟିକେ ତାକୁ ହସି ଦିଏ। ଏଇନା ମୋ ନିଆଁ ଜଳୁଛି, ଦେଖ ଏବେ ଜଳୁଛି। ଖାଇସାରିବା ପୂର୍ବରୁ ମୁଁ ରୋଷେଇ କରି ସାରିକି କାଲା ଆଳୁ କୁନ୍ଦୁରି ଭାଜିକି ଦେବି ବୋଲି ଚେଷ୍ଟା କରୁଛି। ଜାଣିନି ସଫଳ ହେବି ନା ନାହିଁ। ସଫଳ ହୁଏ ମୋତେ ଟିକେ ଆଶୀର୍ବାଦ କର, ମୁଁ ଟିକେ ଶୀଘ୍ର ଆଳୁ କାଲା କୁନ୍ଦୁରି ଭାଜିକି ସେମାନଙ୍କୁ ଦିଏ। ଆକ୍ଚୁଆଲି ଆମ ଦେବ ହେଲେ ଖାଇସାରିଦେଇଛି, ବାପା ବଡ଼ ଆଉ ସୁରୁ ହେଲେ ଖାଉଛନ୍ତି। ମୁଁ ପୁରା କନଫିଡେନ୍ସରେ କରୁଛି। ନିଆଁଟା ଶୀଘ୍ର ଜଳିବା ପାଖରେ କଥା, ଶୀଘ୍ର ଜଳିଲେ ହିଁ ଶୀଘ୍ର ଭାଜି ନେଇକି ଦେବି ଖାଇବା। ଦେଖ, ନିଆଁ ଏତେ ସ୍ଲୋ ଜଳୁଛି ନା, ଲାଗୁଛି ମୋର ସାଥ ଦଉନି। କ'ଣ କରିବା, ଆଉ ଦୁଇଟା କାଠ ଆଣବା। ଏଗୁଡ଼ା ଏଇଟା ଦେଖ, ଆମର କାଠ ବୋଝା। ଏ ଯେଉଁ ବର୍ଷା ପବନ ହେଲା ନା, ଆମେ ଜଙ୍ଗଲକୁ ଯାଇଥିଲୁ, ଶୁଖିଲା କାଠ ଖୋଳି ଆଣିଛୁ। ଦେଖ, ଆଉ ତିନି ବୋଝା ଆଣିଥିଲୁ, ଦୁଇ ବୋଝା ଜାଳି ସାରିଦେଇଛୁ, ଆଉ ଏଇଟା ଗୋଟେ ବୋଝା ରହିଛି। ଦେଖ, ବାନ୍ଧା ହେଇଛି ନା, ଟାଣିଲେ ବି ଆସୁନି। ତାପରେ ମୁଁ ଏବେ ଦେବି ଚୁହ୍ଲାରେ। ଦେଖ, ଶୀଘ୍ର ଶୀଘ୍ର ଜଳିବ। ଶୁଖିଲା କାଠ ଦେଇଛି, ହେଲେ ବି ତାର ଜଳୁନି। ଟିକେ ମୋର ସାଥ ଦେଇଦେ ନା କ'ଣ? ହେ ନିଆଁଟା ବି ମୋର ସାଥ ଦଉନି। ହଁ, କହିଲି ବେଳେ ଦେଖ, ଅଗ୍ନିଦେବ ମୋର ସାଥ ଦେଲା ଆଉ ଶୀଘ୍ର ଶୀଘ୍ର ନିଆଁ ଜଳୁଛି, ଆଉ ମୋର ତରକାରୀ ହବ ଶୀଘ୍ର ଶୀଘ୍ର। ହେଲେ ଧୂଆଁଟା କାଳ, ଚାହିଁ ବି ହଉନି। ହଁ, ଏବେ ଟିକେ ଜୋର ଜଳିଲା। ଦେଖ ଦେଖ, ଆମ ଛେଳିଟା ସେଇ ପ୍ଲାଷ୍ଟିକ ଜାଲଟା କେମିତି ଖାଇଯାଉଛି। ବି ଖାନି ଏଇଟା ରୋଗ ହବ, ଛାଡ଼। ପଶୁପକ୍ଷୀମାନେ ନା କିଛି ବି ଜାଣିନାହାନ୍ତି, ଯେଉଁଠି ଜରି ପ୍ଲାଷ୍ଟିକ ପଡ଼ିଥିବ ସବୁ ଖାଇଦେବେ। ଆକ୍ଚୁଆଲି ଯଦି ଖାଉଥିବେ ନା ପଶୁପକ୍ଷୀମାନେ ପ୍ଲାଷ୍ଟିକ, ଜରି, ପ୍ଲାଷ୍ଟିକ କୌଣସି ଜିନିଷ ଖାଇବା ପାଇଁ ଦେବନି, ଖେଦେଇ ଦେବ, ନହେଲେ ସେମାନଙ୍କୁ ବେମାର ହେବ। ହଁ, ଏବେ ଟିକେ ଶାନ୍ତି, ନିଆଁରେ ଯେଉଁ ଜଳିଲା, ଏଇ ଧୂଆଁ ବନ୍ଦ ହେଲା। ଆକ୍ଚୁଆଲି ନିଆଁ ଜାଳିଲା ବେଳେ ମୁଁ କିଛି ସମୟ ପୂର୍ବରୁ ଟିକେ କହିଲି, ନିଆଁ ଜାଳିଲା ପରେ ଧୂଆଁଟା ହେଲେ ବହୁତ କାଳ, ରୋଷେଇ କରିବାରେ ବହୁତ କଷ୍ଟ ହୁଏ। ମୋର ଆଖି ବି ଜଳିଗଲାଣି, ଦେଖ ପୁରା ନାଲି ଦେଖାଯାଉଛି ମୋର ଆଖି, ଚାହିଁ ବି ପାରୁନି, ଏତେ ଯେଉଁ ଧୂଆଁ ହେଉଛି। ମୁଁ ଏଠି ଦେଖ ଟୁଣ୍ଟାରେ ବସିକି ଜାଗିଛି। ଦେଖ, ମୋର କାଲା କୁନ୍ଦୁରି ଆଳୁ ଭଜା ହେଇଯାଇଛି ଏବେ। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ଏଇ ମୋତେ ନା ବାସନଟା ବହୁତ ସ୍ୱାଦିଷ୍ଟ ଲାଗୁଛି। ଦେଖ, ସେମାନେ ଖାଇସାରିନାହାନ୍ତି, ମୁଁ ଫାଇନାଲି ଭାଜି ସାରିଦେଲି। ଏବେ ମୁଁ ଓହ୍ଲେଇ ନେଇକି ଦେବି, ଟିକେ ନାଳି ଦିଏ। ବଡ଼ ଟିକେ ଟିକେ ନାଗିଗଲା ଭାଇ। ଆକ୍ଚୁଆଲି ଆଳୁ ଗୁଡ଼ା ସିଝିନି, ହେଲେ ବି ଟିକେ ନାଗିଗଲା, ପାଣି ଦେଇନଥିଲି ନା ସେଥିପାଇଁ। ଆକ୍ଚୁଆଲି କାଲା ଯେତେବେଳେ ଭଜା ହୁଏ ନା, ପାଣି ଦେଲେ ନା ପିତା ଲାଗେ ବେଶୀ, ସେଥିପାଇଁ ମୁଁ ପାଣି ଦେଇନଥିଲି।
ଦୋକାନ
ଏଇଟା ଦେଖ ଆମର ବାବୁ। ଆକ୍ଚୁଆଲି ଆପଣ ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲେ ନା, ତୋର ଭାଇ କୁଆଡ଼େ ଗଲେ? ଏଇଟା ଦେଖ।
ଖାଉଥିବା ରହିବ ଯେତେ ପର୍ଯ୍ୟନ୍ତ ଖାସି ମାଂସ ଖାଇନି ଆସ୍ତେ ଆସ୍ତେ।
ବାହାଘର ବି ଡାକିଛନ୍ତି, ବାହାଘର ବି ଡାକିଛନ୍ତି। ଦେଲା।
ସ୍ଥିରିଅନି।
ନାଇଁ କହୁଛୁ, ଏଇ ମସଲା ତାଙ୍କର ବାହାଘର ବି ଡାକିଛନ୍ତି।
ଏଇଟା।
ତ ଆଜି ଆମର ରୋଷେଇ କାର୍ଯ୍ୟକ୍ରମ ସରିଲା। ଦେଖ, ମୁଁ କଲା ଆଉ ଆଳୁ ଭଜା ନେଇକି ଗଲି ଘରକୁ, ଆଉ ବୋଉ ଦେଉଛନ୍ତି। ମୁଁ ଫୋନ୍ଟା ଧରିଛି ନା ଭିଡ଼ିଓ ବନଉଛି, ତ ଦେଇପାରିଲିନି, ଗୋଟେ ହାତରେ ତାତିଛି କଢ଼ା। ଯିଏ ହେଲେ ବି ଦେଉଛି ନା କ'ଣ?
ହଁ, ବହୁତ। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଆମ ତରକାରୀଟା କେମିତି ହେଲା ସେଇଟା ବି କମେଣ୍ଟ କରି କହିବେ। ଆଉ ମୋର ଭଉଣୀ ତ ଖାଉଥିଲା, ବଢ଼ିଆ ଲାଗୁଛି କହିଲା, ସିଏ ନିଜେ ରାନ୍ଧିକି ନିଜେ ଖାଉଥିଲା। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହବ, ବାଏ ବାଏ।